ତ କହିବି, ବିଗତ ଦିନରେ କେନ୍ଦୁଝର ବହୁତ କିଛି ହଜେଇଛି, କାରଣ ସେତେବେଳେ ଆମ କେନ୍ଦୁଝରକୁ ସମସ୍ତେ ଲୁଟି ଦେଇଥିଲେ। ଆଉ ଆଜି ଯଦି ମୁଁ କହିବି, ମୁଁ ଗର୍ବର ସହିତ କହୁଛି ଯେ କେନ୍ଦୁଝର ମାଟିର ସିଏ ପୁଅ ହେଇଥିବାରୁ କେନ୍ଦୁଝରର ଗର୍ବ ଏବଂ ଗୌରବ ବଢ଼େଇଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକିରି କେନ୍ଦୁଝରିଆର ଭାବ ନେଇକରି ଆଜି ସମସ୍ତେ ଏକ ହେଇଥିଲୁ। ଯେହେତୁ କେନ୍ଦୁଝର ଜିଲ୍ଲାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଛନ୍ତି, ଆମ ସମସ୍ତଙ୍କର ଗୋଟିଏ ମତ ରହିଲା କେନ୍ଦୁଝର କେମିତି ଆହୁରି ଅଧିକ ଶୀଘ୍ର ଏବଂ ଅଧିକ ବିକଶିତ ହେବ, କେନ୍ଦୁଝର କେମିତି ସୁନାର କେନ୍ଦୁଝର ହେବ।
ହ୍ୟାଲୋ। ବର୍ତ୍ତମାନ ସମସ୍ତ ସଭ୍ୟଙ୍କୁ ଅନୁରୋଧ କରୁଛି, ଏ ଲଞ୍ଚ ପରେ ସେମାନେ ଏଇ ହଲରେ ଆସି ଉପସ୍ଥିତ ରହିବେ।
ଯେହେତୁ କେନ୍ଦୁଝର ହେଉଛି ଆମର ଖଣି ଖାଦାନ ଅଞ୍ଚଳ, ଆଉ ଓଡ଼ିଶା ରାଜକୋଷକୁ ସବୁଠୁ ଅଧିକ ମାନେ ସିଂହଭାଗ ରେଭିନ୍ୟୁ ସେ ଦେଉଛି।
ଆମର ଆନୁଆଲ ଜେନେରାଲ ବଡି ମିଟିଂଟା ହବ, ସେଇଟା ହାଫ୍ ଆନ୍ ଆୱାର ପରେ ଆପଣମାନେ ଯିବେ।
ନିହାତି ଭାବରେ ଆମେ ବି ଚାହୁଁଛୁ ସମସ୍ତେ କେନ୍ଦୁଝରର ବିକାଶ ମଧ୍ୟ ସେମିତିଆ ହେବା ଦରକାର।
ଆମେ ସେଇଟା ଆରମ୍ଭ କରିଦେବା। ତେଣୁ ଆଗେ ଲଞ୍ଚ ବ୍ୟବସ୍ଥା
ଆଜି ସମସ୍ତ ମାନ୍ୟଗଣ ବ୍ୟକ୍ତିବିଶେଷ ଏଠି ଥିଲେ, ପୂର୍ବତନ PCC ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ, ଏଠି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ଅଶ୍ରୁମୋଚନ ଭାଇ ମଧ୍ୟ ଥିଲେ, ତଥା ଏଠି ଆମର ନିତ୍ୟାନନ୍ଦ ବାବୁ ଥିଲେ ଯିଏ ମୁଖ୍ୟ ବକ୍ତା।
ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏଠି ରହିବେ ଏବଂ ଲଞ୍ଚ ପରେ ଆମର ଆନୁଆଲ ଜେନେରାଲ ବଡି ମିଟିଂ।
ସମସ୍ତେ ଆଜି ଏ କେନ୍ଦୁଝର ମାଟି ପାଇଁ ଆଜି ସମସ୍ତେ ଗର୍ବ କରୁଛନ୍ତି ଏବଂ କେନ୍ଦୁଝର କେମିତି ଆହୁରି ଅଧିକ ବିକାଶ ହେଇପାରିବ, ତେଣୁକରି ଗୋଟିଏ ଆମର ଟିମ୍ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାହା ଯାହା ସମସ୍ୟା ଅଛି କେନ୍ଦୁଝରର ତାହା କେମିତି ଦୂର ହେବ, ଆହୁରି କ'ଣ କ'ଣ ନୂଆ ନୂଆ ପ୍ରୋଜେକ୍ଟ ହେଇପାରିବ, ସେଥିପ୍ରତି ଆମେ ସମସ୍ତେ ଏଠୁ ଗୋଟେ ଟିମ୍ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ ଏବଂ କେନ୍ଦୁଝର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆମେ ଟାଣ କରି ଆଗକୁ ଆଗକୁ ବଢ଼ିବୁ। ତ କହିବି, ବିଗତ ଦିନରେ କେନ୍ଦୁଝର ବହୁତ କିଛି ହଜେଇଛି, କାରଣ ସେତେବେଳେ ଆମ କେନ୍ଦୁଝରକୁ ସମସ୍ତେ ଲୁଟି ଦେଇଥିଲେ। ଆଉ ଆଜି ଯଦି ମୁଁ କହିବି, ମୁଁ ଗର୍ବର ସହିତ କହୁଛି ଯେ କେନ୍ଦୁଝର ମାଟିର ସିଏ ପୁଅ ହେଇଥିବାରୁ କେନ୍ଦୁଝରର ଗର୍ବ ଏବଂ ଗୌରବ ବଢ଼େଇଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସେହି କାରଣରୁ ଆଜି ଆମର ଦେଖିବେ ତାରିଣୀ ମନ୍ଦିର, ମାଆଙ୍କର ମନ୍ଦିର, କେନ୍ଦୁଝରର ରାଣୀ ମଧ୍ୟ ଯାହାକୁ ଆମେ ବିବେଚନା କରୁ, ତାଙ୍କର ଭବ୍ୟ ଏବଂ ଦିବ୍ୟ ମନ୍ଦିର ପାଇଁ 315 କୋଟି ଟଙ୍କାର ମଧ୍ୟ ଅନୁଦାନ ଦେଇଛନ୍ତି। ସେଥିରେ 216 ବିଶିଷ୍ଟ ଆମର ରେଷ୍ଟରୁମ୍ ହେବ, ଭକ୍ତମାନେ ଯାଇ ସେଠି ରହିପାରିବେ ଏବଂ ଏକତ୍ର ଏକକାଳୀନ 500 ଲୋକ ପ୍ରସାଦ ସେବନର ମଧ୍ୟ ବଡ଼ ହଲ୍ ହେବ। ଆଉ ଯଦି ଆଉ ପାଦେ ଆଗକୁ ଯିବା, ଆମେ କେନ୍ଦୁଝର ଯେଉଁ ଟ୍ରାଫିକ୍ର ସମସ୍ୟା ଆମେ ଝେଲୁଛେ, ଟ୍ରାଫିକ୍ ମୁକ୍ତ କରିବା ପାଇଁ ଆମର କେନ୍ଦୁଝର ନେକଡ଼ା ଘରରୁ ନେଲୁଙ୍ଗ ଦେଇକି ଝାରବେଲଦା ଗୋଟେ ବାଇପାସ୍ ରୋଡ଼ ହେଉଛି, ତା ପାଇଁ ସେ 428 କୋଟି ଟଙ୍କା ସେ ପ୍ରୋଜେକ୍ଟ ପାଇଁ ଅନୁଦାନ ଘୋଷଣା କରିସାରିଛନ୍ତି। ଯଦି ଆମେ ଯୋଡ଼ା ବଡ଼ବିଲ, ଯେଉଁଟାକି ଆମର ମୁଖ୍ୟ ଯମ ଯନ୍ତ୍ରଣା ବୋଲି ଆମେ ବିଗତ ଦିନରେ ବିବେଚନା କରୁଥିଲେ, ତା'ର ରିଙ୍ଗ ରୋଡ଼ ବା ବାଇପାସ୍ ରୋଡ଼ ପାଇଁ 1581 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବଂ ବିଶେଷ ଭାବରେ କେନ୍ଦୁଝରର ପାଟଣାଠାରେ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଇସ୍ପାତ କାରଖାନା ହେବ, ତାହା ତ ଆମର ସମସ୍ତଙ୍କର ସ୍ୱପ୍ନ ଥିଲା, ତାହା ପୂରଣ ହେବାକୁ ଯାଉଛି। ଏହା ବ୍ୟତୀତ କେଉଁଝରରେ ଡାଟା ସେଣ୍ଟର, ଆମର ଟେକ୍ସଟାଇଲ୍ ପାର୍କ ଏବଂ ରାଇସୁଆଁ ଯେଉଁ ଏୟାର ଷ୍ଟ୍ରିପ୍ ଅଛି ତା'ର ଉନ୍ନତିକରଣ। ମୁଁ ତ କହୁଛି ଯଦି ଆଜି ସିଏ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ଆମ ଜିଲ୍ଲା ଆହୁରି ପଛରେ ରହିଥାନ୍ତା। ଆଜି ଗର୍ବର ସହିତ କହୁଛି, ଆମ ମାଟିର ପୁଅ ସିଏ, ଆମ କେନ୍ଦୁଝର ଜିଲ୍ଲାର ବିକାଶର ବିନ୍ଧାଣୀ। ନିହାତି ଭାବରେ କେନ୍ଦୁଝର ଆଗାମୀ ଦିନରେ ଆହୁରି ଅନେକ କିଛି ନୂଆ ନୂଆ ବିକାଶ ଦେଖିବ। ଭାବରେ ସଂଗଠନ ହିଁ ଆସୋସିଏସନଟାକୁ ଆହୁରି ଷ୍ଟ୍ରଙ୍ଗ କରିବ। ଆଜି ଆମର ମୁଁ ଏଠିକି ଆସିଲା ପରେ ବହୁତ ଏଠି ଗୁରୁଜନ, ଇଣ୍ଟେଲେକ୍ଚୁଆଲ ମାସ୍ ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଲା, ବହୁତ ଖୁସି ମଧ୍ୟ ଲାଗିଲା। ସମସ୍ତଙ୍କର ମୁଁ ଜ୍ଞାନ ମଧ୍ୟ ତାଙ୍କ ପାଖରୁ ନେଲି, ସମସ୍ତେ ଆଶୀର୍ବାଦ ମଧ୍ୟ କଲେ, ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କଲେ। ନିହାତି ଭାବରେ କେନ୍ଦୁଝରର ପୁଅ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ରହିବ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କାମରେ ମୁଁ ସାହାଯ୍ୟ ସହଯୋଗ କରିବି ଏବଂ ଏ ଯେଉଁ ସଂଗଠନ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ବର୍ଷ ପରେ ବର୍ଷ ଏମିତି ଅତିକ୍ରାନ୍ତ କରୁ, ଏ ସଂଗଠନ ଆହୁରି ସୁଦୃଢ଼ ହେଉ, ଅଧିକରୁ ଅଧିକ କେନ୍ଦୁଝର ଅଧିବାସୀମାନେ ଏଥିରେ ଯୋଗଦାନ କରନ୍ତୁ।